ଆଥରକାର ଅଟକେଇଥିଲା।
ଆମର ଲେଖା ହେଇଥିବ ନା,
ଏଇ ସେପଟେ ଏଇ ବୋଧେ।
ସମସ୍ତେ।
ଏଇ।
ଆମେ ଯେମିତି ବର୍ତ୍ତମାନ ଫାଇଲେରିଆ ମେଡ଼ିସିନଟା ଖାଇଲୁ, କାମ କ'ଣ କରିବ ଇୟାର?
ଫାଇଲେରିଆ।
ଶୁଣ, ତାକୁ କିଏ ନେଇକି ଆସୁଛି?
15 ପ୍ଲସ୍।
ସେ ଯୋଉ ଛାଡ଼ୁଛି ସେଇ ଜୀବାଣୁଟାକୁ, କୀଟାଣୁଟାକୁ, ସେ ଗୋଟେ ପାରାସାଇଟ୍, ଜାଣିଛ ନା ନାଇଁ? ସେଇଟା ତମ ପଢ଼ି ନର୍ଭ ସିଷ୍ଟମ ସବୁ ଭଳିଆ ମଶା ରହିଥାନ୍ତି, ବୁଝିପାରିଲ? ତେଣୁକରି ଆମେ ଏଇ ମେଡ଼ିସିନଟା ତାଙ୍କର ସେଇ ରୋଗ ଯେଉଁ ଅଛି ତାକୁ ଅଟକେଇବା ପାଇଁ ଖାଇଲେ, ସେଟା ଲାର୍ଭା ଷ୍ଟେଜକୁ, ସେଇ ଲାର୍ଭା ଷ୍ଟେଜକୁ ଅଟକେଇବା ପାଇଁ ହିଁ ଆମେ ଏଇ ମେଡ଼ିସିନଟା ଖାଉଛୁ। ତ ଏହାକୁ ଆମକୁ 3 ବର୍ଷ ଖାଇବା ପାଇଁ ପଡ଼ିବ। ପ୍ରତ୍ୟେକ ମେଡ଼ିସିନର ଗୋଟେ କମ୍ପ୍ଲିଟ୍ ଡୋଜ୍ ଥାଏ ନା ନାହିଁ? କିଏ ଏକାଥରେ 6 ଦିନ ପାଇଁ ଖାଉଛି, କିଏ 7 ଦିନ ପାଇଁ ଖାଉଛି। ତେଣୁ ଏଇଟା ବର୍ଷକୁ ଥରେ 3 ବର୍ଷ ଧରି ଖାଇବା ପାଇଁ ପଡ଼ିବ। ପ୍ରଥମ ବର୍ଷ ଯେଉଁଟା ଖାଇଛ, ତମର ସେଟା 50% ନଷ୍ଟ ହେବ। ନେକ୍ସଟ ଯେଉଁଟା ଖାଇଲ ସେ 40%, ଆଉ 10% ଲାଷ୍ଟ ଇୟରରେ ନଷ୍ଟ ଦେଖାଯାଏ। ମଧ୍ୟ ତାର କୀଟାଣୁ ତମ ଦେହରେ ଥିବ, ତେବେ ଯାଇକି ତାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଏ। ସିଏ ମଧ୍ୟ କିଛି ସମୟ ପାଇଁ, ନହେଲେ ତାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ବୁଝିପାରିଲ?
ଡବଲ ଡବଲ କାମ। ଜୁବେଦା କେମିତି ଲାଗୁଛି?